କିଛି ଦିନ ତଳେ ବାହାନଗାରେ ଯୋଉ ମର୍ମନ୍ତୁଦ ରେଳ ଦୁର୍ଘଟଣା ଘଟିଲା,
ଅପାରଗତା, ସବୁ ବିଷୟରେ ଅପାରଗତା। କେଉଁ ବିଷୟରେ ଭଲ ହେଉଛି ମୋତେ କୁହନ୍ତୁ? ଗାଁ ଗଣ୍ଡାରେ ଯେଉଁ କାର୍ଯ୍ୟକ୍ରମ ହେଉଛି,
ଯୋଉ ଦୁର୍ଘଟଣାରେ 500ରୁ ଉର୍ଦ୍ଧ୍ୱ ଯାତ୍ରୀ ମୃତ୍ୟୁବରଣ କଲେ, ହଜାର ହଜାର ଯାତ୍ରୀ ଆହତ ହେଲେ, ଯାହା ଭାରତବର୍ଷର
ଦୁର୍ନୀତି ଭ୍ରଷ୍ଟାଚାର ଭର୍ତ୍ତି। ଏଠି ପ୍ରଶାସନ
ଖାଲି ନୁହେଁ ସାରା ପୃଥିବୀକି କୋହ ଦେଇଥିଲା ଯୋଉ ମର୍ମନ୍ତୁଦ ରେଳ ଦୁର୍ଘଟଣା।
ରାଜନୈତିକ ଲୋକ ଶାସନ କରୁନାହାନ୍ତି, ପ୍ରଶାସକମାନେ କରୁଛନ୍ତି।
ଯୋଉ ଦୁର୍ଘଟଣାର ପ୍ରତିବାଦରେ ଓଡ଼ିଶାରେ ତମାମ ବାମ ଗଣତାନ୍ତ୍ରିକ ରାଜନୈତିକ ଦଳମାନେ ଏକାଠି ହେଇଛନ୍ତି, ପ୍ରତିବାଦ କରିଛନ୍ତି।
ସେଥିରେ ମଧ୍ୟ ବିଭ୍ରାଟ। ଜଣିଏ ନିର୍ଦ୍ଦିଷ୍ଟ ବ୍ୟକ୍ତିକୁ ପ୍ରଶାସକମାନେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କଠାରୁ ଅଧିକ ଗୁରୁତ୍ୱ ଦେଉଛନ୍ତି।
ଦୁର୍ଘଟଣା ଘଟିବା ପରେ ଆପଣମାନେ ଯଦି ଦେଖିବେ, ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସେଇ ସ୍ଥଳରୁ ମନ୍ତବ୍ୟ ଦେଲେ, ଏ ଦୁର୍ଘଟଣା ପାଇଁ ଯିଏ ଦାୟୀ, ଯିଏ ଅପରାଧୀ, ସେ କୁଆଡ଼େ ଧରା ପଡ଼ିଯାଇଛି।
ତେଣୁ ଏଠି ଶାସନ ଆପଣ କେମିତି ପାଇବେ? କରିପାରୁନାହାନ୍ତି। ଏଇଟା ଜଣାଶୁଣା କଥା। ନହେଲେ ବିଦ୍ୟୁତ କାଟ ହେବ କାହିଁକି? ବିଦ୍ୟୁତ କ'ଣ ଖାଲି ଓଡ଼ିଶାରେ ଯେମିତି ଦିଆହେଉଛି, ଆଉ କ'ଣ ସାରା ଭାରତ ଦିଆହେଉନି?
ଆମେ ଠିକଣା ଭାବରେ ଏ ଘଟଣାକୁ ବୁଝିଛୁ, ତାହା ଜଲ୍ଦି ପ୍ରକାଶ କରାଯିବ, ଏକଥା ସକାଳେ କହିଲେ।
ଏପରି ପରିସ୍ଥିତି ତ କେଉଁଠି ନାହିଁ। ତେଣୁ ଇଏ ଆମର ଅପାରଗତା, ସବୁ ବିଷୟରେ ଅପାରଗତା।